ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ରଘୁନାଥ welcome କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ହାପି ମକର ସଂକ୍ରାନ୍ତି। ଚାଲନ୍ତୁ ଦେଖିବା ଆଜି ସଂକ୍ରାନ୍ତିରେ କ'ଣ ସବୁ ପଣା ଫଣା ସବୁ କରୁଛନ୍ତି, ଆୟୋଜନ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା।
ବେଲ ଟିକେ ପଡ଼ିବା କଥା ପଇଲା।
ଓ ହଁ, ଏ ପଣା ହଉଛି ପଣା। ଇଏ କଦଳୀ ପଡ଼ିଛି, ତାପରେ କ'ଣ ଅଙ୍ଗୁରୁ, ଏଠି ନଡ଼ିଆକୁ ଷ୍ଟାଇଲ ଫଟା ହଉଛି ଦେଖନ୍ତୁ। ଅତି ସୁନ୍ଦର ଭାବରେ ନଡ଼ିଆ ଫଟା। କଦଳୀ, ସେ କ'ଣ ବେଲ? ହଁ। କ'ଣଟା?
ବେଲ ପଇଲା।
ଏ ବେଲ ଏବେ ମିକ୍ସ। ବେଲ ପଡ଼ିଗଲା ଏବେ ଦେଖନ୍ତୁ। ଇଏ ତା ଦେହରେ ସବୁ ଭେରାଇଟି ପଡ଼ିବ, ବିସ୍କୁଟ ପଡ଼ିବ, ଦହି ପଡ଼ିବ, ବେଲ ପଡ଼ିବ। ଏ ବାବା କ'ଣ ଆଣିଲ? ଥିମ୍ ଆଣିଲ? ଦିଅ ନାନାକୁ ଦିଅ। ନଡ଼ିଆ। ହଁ, ଛଡ଼େଇ ପାରିବିନି। ଛଡ଼େଇ କୁଆଡ଼େ ଗଲେ? ହଁ, କିଏ ନଡ଼ିଆ ଛକା ହେଇଗଲା? ନଡ଼ିଆ ବିଛୁ ଥକା ହେଇଗଲା। ଆଜି ହେଉଛି ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରାୟ ସବୁଆଡ଼େ। ମୁଁ ଯାଇଥିଲି ଭଦ୍ରକ, ଭଦ୍ରକରୁ ଫେରିଲା ବାଟରେ ପିଇ ପିଇକି ପେଟ ଫୁଲ ହେଇଗଲା। ଭେରାଇଟି ଭେରାଇଟି ପଣା, କିଏ ବେଲ ପଣା, କିଏ ବିସ୍କୁଟ ପଣା, କିଏ ଦହି ପଣା। ଧନ ବଡ଼ ମା ଗୁଡ଼ାକ ବାପୁନୁ, ଏ ବାପୁନୁ। କୁଆଡ଼େ ଯାଇଛି? ବେକାର ହେଇଗଲା।
ସମସ୍ତଙ୍କୁ ଡାକିବୁ, ଡାକିବା କଥା କରିବା ଖାଉଛୁ ଭାରି। ବାପା ସମସ୍ତଙ୍କୁ ଡାକିବୁ।
କ'ଣ ଧନ? ଏବେ କ'ଣ ପଇଲା? ବିସ୍କୁଟ ପଇଲା। ଦେଖନ୍ତୁ ଆଜ୍ଞା, ଇଏ ହେଲା ନଡ଼ିଆ, କିନ୍ତୁ ନଡ଼ିଆର ଚାରିପିଠି ଯାକେ ସବୁ ଛଡ଼ା ହେଇଯାଇଛି, କିନ୍ତୁ ଡେମ୍ଫି ଅଛି। ଆଶ୍ଚର୍ଯ୍ୟ ପ୍ରକାର।
ଦେଖନ୍ତୁ, ତାଜା ତାଜା ରୋଜ ଆମ ବାଡ଼ିର ଥିଲା।
ହଁ, ଆମ ବାଡ଼ିରେ ରୋଜ ଦେଖନ୍ତୁ କେଡ଼େ ସୁନ୍ଦର ରୋଜ ହେଇଛି ଦେଖନ୍ତୁ।
ଫିଲ୍ସରେ ପକେଇବାର ନାହିଁ କି ଫେସବୁକରେ ପକେଇବାର ନାହିଁ।
କ'ଣ?
କଣ କହୁନ ଏବେ?
ଦେଖନ୍ତୁ ପଣାର ଆୟୋଜନ କେମିତି ଚାଲିଛି।
ଯାଉନ।
ରଞ୍ଜନ ଭାଇ, ରଞ୍ଜନ ଭାଇ, କ'ଣ ବିସ୍କୁଟ ଆସିବ? ଟାଇଗର ବିସ୍କୁଟ ସେଇଟା ଭଲ ହବ, ପଣା ପାଇଁ ଭଲ ହବ।
ନା, ଥିନ୍ ବିସ୍କୁଟ ଦିଟା ଆଣିବି ଦିଦି, ଯା ପଳା। ସେ ଦଉନା ନା।
ହଉ ଠିକ୍ ଅଛି, ଯାଉଛି। ଦିଅ ଦିଅ, ଯଦି ନ ହବ ଏଟା ଫେରେଇ ଠିନ୍ ନେଇଯିମି। ଆଉ ଦିଅ, କେତେ ନା ସେ ତିନିଟା ଦିଅ। ଓ ଦିଅ ଗୋଟେ ପଲିଥିନ୍ ଦିଅ, ଗୋଟେ ପଲିଥିନ୍ ଦିଅ। ଚାଲନ୍ତୁ ଦେଖିବା ସବୁ। ଦେଖନ୍ତୁ ଆଜି କେମିତି ଆୟୋଜନ ଚାଲିଛି।
ଗୁଣ୍ଡ କରିବେ ଏଠି।
ପୁରା ପକେଇ ଦିଅ।
ବେଶୀ କଚଡ଼ା ହବ।
କଚଡ଼ା କାହିଁକି ହବ?
ସେଇଟା ଆଣୁନ।
ଆଉ ଗୋଟେ ତସଲା ଆନେ, ଗୋଳେଇ ଦିଅ କଦଳୀ ପଦଳୀ ବିସ୍କୁଟ ଢାଳି ଦିଅ।
ନା, ଛୁଆ ମାଇନାଟା ସବୁ ନଷ୍ଟ ହେଇକି ବେକାର।
ଖାଲି ଗୋଟେ ବେଲାରେ ଘାଣ୍ଟି ଦବ, ହେଇଯିବ।
କରିବୁ ରେଡି ସବୁ ଢଳା ଯିବ, ସାତ ଯିବ।
ଗୋଟେ ଫୁଣା 5 କିଲୋ।
କଦଳୀ କେତେ ଟଙ୍କା ନେଲା ରଞ୍ଜନ ଭାଇ?
ବାସ୍, ବେଲଟା ପୁରା ଭଲସେ ଘାଲୁ ଆଉ ପୁରା ଫେଣ୍ଟୁଛନ୍ତି ଆଉ।
ବେଲ ହେଇଗଲା ସଂସାର।
ଏଟା ଗୋଟେ ଉଠେଇକି ଛାଡେ।
ପୁରେଇଦେନି। ସବୁ ପୁରେଇ
ଆମର ମାନେ ଗୋଟେ ଆମର ଚାଲିଛି ଖାସି ମୁଣ୍ଡ।
ଯାହା କତରୁ ଆଣି ଦେଖିବାନି, ପୁରା ଗୁଣ୍ଡ ହେଇଛି, ଗୋଟା ଗୋଟା ପଡ଼ିବ।
ହଁ।
ସେଟା ଫୁଲିଯିବ।
ଏଟା ଥିବ ଲାଷ୍ଟ।
ପିମ୍ପୁଡ଼ି ବସି, ପିମ୍ପୁଡ଼ି ବସି।
ସାଙ୍ଗେ ସାଙ୍ଗେ ଏବେ ପକେଇବ।
ହଉ, ସିଏ କଣ ଜାଣିଛି କଣ?
କଦଳୀ ସବୁ ଛଡେଇ ଦିଅ।
ବୁନ୍ଦିଆ ପକେଇ ଦିଅ।
ବୁନ୍ଦିଆ ପକେଇଲେ ଫୁଲିଯିବ, ପାଣି ଆଉ ଟିକେ ଦେଇଦଉନ।
ସଚିନ ବାବୁ ପୁରା ବୁନ୍ଦିଆ ଫେଟିବାରେ ବ୍ୟସ୍ତ ଅଛନ୍ତି।
ସେଟା ଦେ ବେଟା।
ଓକେ। ଟିକେ ହଉନି କି କଦଳୀ ଚୋପା ବାହାରୁନି ନା କ'ଣ? ଆଇସ୍।
ନା, ଆଗେ ଟିକେ ଗୋଳେଇ ଦିଅ ସେଟା।
ଏଇ ସବୁ ଛଡା ହଉଛି ଦେଖ।
ଏଇ ସେଇ ମାରିଆର କଦଳୀଟାକୁ ଚକୁଟି ଦିଅ ଗୋଟେ ହେଇଟା ହେମଦସ୍ତା କୁଟି ଦିଅ।
ମାଡ଼ିଆର ଚକୁଟି ଦିଅ।
ଏ ହେମଦସ୍ତାରେ କୁଟି ଦବୁ କଦଳୀଟା, ତା ଭିତରେ ଛେଚି ଦବୁ।
ଦେଖନ୍ତୁ, ପୁରା ଆୟୋଜନ ଜୋରସୋର ଚାଲିଛି, କାରଣ ଆଜି ହେଲା ପଣା ସଂକ୍ରାନ୍ତି। ସବୁ ପିଲାମାନେ କେମିତି ଲାଗିଛନ୍ତି।
ପଣା ମରାଯିବନି।
ରଖିଦେଇଛି ନା, ମୁଁ ଦେଇଦେଇଯିବା।
କ'ଣ ତାର ପିଉଛି କି ନା ଆଉ କ'ଣ କରୁଛି? ବର୍ଷର ଗୋଟେ ଦିନ ଆମର ପୁରା ସବୁ ଏକଜୁଟ ହେଇକି ପୁରା ଅନୁଷ୍ଠାନ ପୁରା ସେଭଳିଆ ଜାରି ରହୁ।
ସିଏ ପକେଇଛି, ସୁଟିଂଟା କରୁଛି।
ମାନେ ଏଇଭଳିଆ ଏକତା ସାଙ୍ଗସାଥି ଯେଉଁ ମାନେ ତୁମେ ସବୁ ଏକାଠି ହେଇକି ଯେଉଁ ଆୟୋଜନଟା ବର୍ଷକୁ ଥରେ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ହେଉଛି ଆୟୋଜନଟା, ଟିକେ କ'ଣ ଏମିତି ଅନଉଛ? ଚାଲନ୍ତୁ ଯିବା ଦେଖିବା ଘରେ ପଣାର ଆୟୋଜନ। ଚାଲନ୍ତୁ ଯିବା ଦେଖିବା ଘରେ ପଣା ସରିଲାଣି କି ନାହିଁ, କାରଣ ପଣାର ଆୟୋଜନ ହେଇଥିଲା।